ଦୀପୁ ଭାଇ, ତମେ ଏଇଠି ବସ, ଅଖଇ ଦେଇଛି। ଦୀପୁ ଭାଇ, ତମେ?
କଣ ଟିକେ ଚିପିବି?
କଣ ମୁଁ ଟେକିବି?
କଣ ଟିକେ ଚିପିବି?
କଣ?
ଇଏ ତମ ଗୋଡ ଦେଖା ଆଉ ଥରେ ମୋଡି ଦଉଛି, ତମେ ଶୋଇ ପଡିବ।
ନାଇଁ ବ, ଦୀପୁ ଭାଇ, ଏ କଥା କଣ କି? ଆମର ତ ଫିଲ୍ମ ସୁଟିଂ ହବ, ସେ କଥା ଭାବି ଭାବି ଆଉ ମତେ ନିଦ ହଉନି। ଦୀପୁ ଭାଇ, ମୁଁ କଣ କହୁଥିଲି କି?
ଆମ ସୁଟିଂ କଥା ହେଲେ ମୁଁ ଗୋଟେ ସ୍ୱପ୍ନ ଦେଖୁଛି, ପାଟିକୁ କଣ ଭାତ ରୁଚୁଛି।
ମୋ ପାଟି କଣ ଭାତ ରୁଚୁଛି?
ମତେ ପରା
ଇଏ ମତେ ପରା ସେଇ ବେମାର। ଖାଇଲେ ନିଦ, ଶୋଇଲେ ନିଦ, ମଣିଷ ସବୁ ପାଣି ଫାଟି ଯାଉଛି।
ସତରେ? ଦୀପୁ ଭାଇ, ତମେ ମତେ ଏତେ ଭଲ ପାଉଛ?
ବିଶ୍ୱାସ କର, କାଲି ରାତିରେ ଗୋଟିଏ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ। ମୋ ପାଖରେ ଗୋଟେ କୁକୁର ଶୋଇଥାଏ। ତାପରେ ଗୋଟେ କୁତି ଆସିଲା, ତା ଦେହରେ ଘାସି ହେଲା। ତାପରେ ଆଉ ଗୋଟିଏ କୁତି ଆସିଲା, ତାକୁ ଶୁଙ୍ଘିଲା। ତାଙ୍କ ଭାଷାରେ
କଣ ହେଇଗଲାଣି?
ମତେ ପୁରା ଚାରିଆଡେ ଅନ୍ଧାର ଦେଖାଗଲା। ସେ ସେତିକିବେଳେ ଭାବୁଥାଏ, ତମେ ମୋ ପାଖରେ ଥାଆନ୍ତ।
ଏ ଛାଡ଼ ମତେ।
ଛାଡ଼ ମତେ, ଛାଡ଼ କହୁଛି।
ସେପଟ ଘରେ ବାପା ଶୋଇଛି।
ବାପା ପରା ସେପଟ ଘରେ ଶୋଇଛନ୍ତି।
ତାହେଲେ ଗୋଟେ କାମ କର।
ଏ ତାହେଲେ ଗୋଟେ କାମ କରୁନା।
କଣ?
ତମ କିଆରିରେ ପଡିଥିବା ଖଟ ଉପରକୁ ଚାଲ।
ହଁ।
ତକିଆ ବେଡସିଟ୍ ନେଇ ଚାଲ।
ତକିଆ ବେଡସିଟ୍ ନେଇ ସେଇଠିକି ଚାଲ।
ତାହେଲେ ସେଠି କଣ ମୁଁ ଟେକିବି?
ନା, ତମେ ଟେକିବ ଆଉ ମୁଁ ଚିପିବି।
ମାନେ?
ଆସ, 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 ଆସ। ଓହୋ, ତାହେଲେ ଏତିକି ଭଳିଆ ପାଣି।